ନମସ୍କାର, ଜନତା ନ୍ୟୁଜ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ କରୁଛି ସୁଧୀର ସାହୁ। ବାରଙ୍ଗ ବ୍ଲକ ସ୍ତରରେ SUCI ତରଫରୁ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଛି। ପ୍ରତିବାଦ ସଭାର କାରଣ ହେଉଛି ଆକାଶ ଛୁଆଁ ଦରଦାମ ବୃଦ୍ଧି ବନ୍ଦ କରିବା, ଚାଷୀମାନଙ୍କର ସମସ୍ତ ପ୍ରକାରର ଋଣ ଛାଡ଼ କରିବା ସହିତ ସମସ୍ତ କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ଉପଯୁକ୍ତ ଭାବେ ବୃଦ୍ଧି କରିବା, ବାରଙ୍ଗରେ ତୁରନ୍ତ ଶୀତଳ ଭଣ୍ଡାର ନିର୍ମାଣ କରିବା, କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତ ପ୍ରହସନ ବନ୍ଦ କରି ସମସ୍ତ ବେକାରୀଙ୍କୁ କାମ ଯୋଗାଇ ଦେବା, ଭୟାବହ ଭାବେ ବୃଦ୍ଧି ପାଉଥିବା ନାରୀ ଓ ଶିଶୁ ନିର୍ଯାତନା, ଧର୍ଷଣ ଓ ହତ୍ୟାକୁ ରୋକିବା ପାଇଁ ଦୃଢ଼ କାର୍ଯ୍ୟକାରୀ ପଦକ୍ଷେପ ନେବା ସହ ମଦ, ମାଦକ ଦ୍ରବ୍ୟ ତଥା ଅଶ୍ଳୀଳତା, ଅପସଂସ୍କୃତିର ପ୍ରଚାର ପ୍ରସାର ବନ୍ଦ କରିବା, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟବସାୟ ବନ୍ଦ କରି ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ମାଗଣାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ପ୍ରଥମ ଶ୍ରେଣୀରୁ ପାସ୍ ଫେଲ୍ ବ୍ୟବସ୍ଥା ଅବିଳମ୍ବେ ଲାଗୁ କରିବା, ପାଚିକା ସହାୟିକା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ତଥା ଅନ୍ୟାନ୍ୟ ସ୍କିମ୍ ଶ୍ରମିକଙ୍କୁ ଶ୍ରମିକର ମାନ୍ୟତା ଦେଇ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦେବା, ବାରଙ୍ଗର ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ସମୟରେ ଡାକ୍ତର ରହିବାର ବନ୍ଦୋବସ୍ତ କରିବା, ତ୍ରିଶୁଳିଆ ଗୋଲେଇ ଛକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା, ସମସ୍ତ ପଞ୍ଚାୟତରେ ଡ୍ରେନ୍ ନିର୍ମାଣ କରିବାର ପଦକ୍ଷେପ ନେବା, ବାରଙ୍ଗ ଅଞ୍ଚଳରେ ରହୁଥିବା ସମସ୍ତ ଭୂମିହୀନମାନଙ୍କୁ ବାସଗୃହ ଯୋଗାଇ ଦେବା ପ୍ରଭୃତି ଦାବିକୁ ନେଇ ଆଜି SUCIC ପକ୍ଷରୁ ଏକ ପ୍ରତିବାଦ ବିକ୍ଷୋଭ ବାରଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବାଦ ସଭାରେ SUCIC Barang ଆଞ୍ଚଳିକ କମିଟିର ସମ୍ପାଦକ ସିଦ୍ଧାର୍ଥ ରଥଙ୍କ ସଭାପତିତ୍ୱରେ ବିକ୍ଷୋଭ ସ୍ଥଳରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ SUCIC Cuttack ଜିଲ୍ଲା କମିଟିର ଅନ୍ୟତମ ସଦସ୍ୟ ବସନ୍ତ ନାୟକ, ମୁଖ୍ୟବକ୍ତା ଖଗେଶ୍ୱର ସେଠୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ SUCIC Barang ଆଞ୍ଚଳିକ କମିଟିର ସଦସ୍ୟା ଟିକା ସାମଲ, ସଦସ୍ୟ ଅଭିରାମ ବେହେରା, ଛାତ୍ରନେତା ରାକେଶ ରାଉତ, ଭାଗ୍ୟଶ୍ରୀ ପ୍ରଧାନ, ବୀରେନ ପାଇଟାଳ ପ୍ରମୁଖ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବିକ୍ଷୋଭ ଶେଷରେ ବାରଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ 12 ଦଫା ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଚାଲନ୍ତୁ, ଏହି ପ୍ରତିବାଦ ସଭା ବିଷୟରେ ଆମେ ତାଙ୍କରି ମୁହଁରୁ ଶୁଣିବା, ସେ କ'ଣ କହୁଛନ୍ତି ଏ ପ୍ରତିବାଦ ସଭା ବିଷୟରେ।
ସିଦ୍ଧାର୍ଥ ରଥ, SUCI communist Barang ଆଞ୍ଚଳିକ କମିଟିର ସମ୍ପାଦକ। ଆମେ ଏଠି SUCI communist Barang ଆଞ୍ଚଳିକ କମିଟି ତରଫରୁ ବ୍ଲକ ଅଫିସ ସମ୍ମୁଖରେ ଆଜି ଗଣବିକ୍ଷୋଭ କରୁଛୁ। ଆମର ଦାବି ହେଉଛି ଯେ ଆକାଶ ଛୁଆଁ ଦରଦାମ ବୃଦ୍ଧି ବନ୍ଦ କରାଯାଉ, ସମସ୍ତ କୃଷକମାନଙ୍କର ଋଣ ଛାଡ଼ କରାଯାଉ, ବାରଙ୍ଗରେ କୃଷକମାନଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କରାଯାଉ, ବାରଙ୍ଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ଡାକ୍ତର ରହିବାର ବନ୍ଦୋବସ୍ତ କରାଯାଉ, ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ କରାଯାଉ, ତ୍ରିଶୁଳିଆ ଗୋଲେଇ ଛକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଉ, ପଞ୍ଚାୟତ ଗୁଡ଼ିକରେ ଡ୍ରେନ୍ ବ୍ୟବସ୍ଥା କରାଯାଉ, ସ୍କିମ୍ ୱାର୍କରମାନଙ୍କୁ 18,000 ଟଙ୍କା ମାସିକ ଭତ୍ତା ଦିଆଯାଉ। ଆମେ ଏହି ସମସ୍ତ ଦାବିକୁ ନେଇ ଆଜି ବ୍ଲକ ଅଫିସ ଆଗରେ ବିକ୍ଷୋଭ କରୁଛୁ। ଆମ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଆମ ଦାବି ପୂରଣ ନହେଲେ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେବ ବୋଲି ଆମେ ମଧ୍ୟ ଏଠି ଚେତାବନୀ ଦେଉଛୁ।
ଆମର ଏଇଠି ଦାବି ରଖିଛୁ, ଆମର ବାରଙ୍ଗ ଆଞ୍ଚଳିକ ସମସ୍ୟା ସହିତ ବିଭିନ୍ନ ରାଜ୍ୟ ସମସ୍ୟା ବି ରଖିଛୁ, ଯେଉଁଟାକି ଆମେ ବାରଙ୍ଗ ଅଞ୍ଚଳରେ ଚାହୁଁଛୁ ମେଡ଼ିକାଲରେ 24 ଘଣ୍ଟା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉ, ଡାକ୍ତର ରୁହନ୍ତୁ। ବାରଙ୍ଗରେ ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ, ତା ପାଇଁ ଗୋଟେ ଡ୍ରେନ୍ ବ୍ୟବସ୍ଥା ହେଉ। ଆଉ ଯେଉଁଟାକି ଆଜି ସମାଜରେ ଏକ ବ୍ୟାଧି ରୂପେ ବ୍ୟାପି ଚାଲିଛି, ଯାହା ପାଇଁ ଆଜି ଛୋଟ ଛୋଟ ପିଲା ବି ନଷ୍ଟ ହେଉଛନ୍ତି, 2 ବର୍ଷ 3 ବର୍ଷର ଶିଶୁକନ୍ୟା ଧର୍ଷଣ ହେଉଛି। ଏଇ ମଦ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଉ। ଟିଭି ଇଣ୍ଟରନେଟ୍ରେ ଯେଉଁ ଅଶ୍ଳୀଳ ଜିନିଷ ସବୁ ଆସୁଛି ତାକୁ ବନ୍ଦ କରାଯାଉ। ଏଇସବୁ ଦାବି ଆମେ ରଖିଛୁ। ଆଉ ତ୍ରିଶୁଳିଆ ଗୋଲେଇ ଛକଠାରେ ଏତେ ବଡ଼ ସେତୁ ନେତାଜୀଙ୍କ ନାଁରେ ହେଲା, କିନ୍ତୁ ତାଙ୍କର କୌଣସି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ନାହିଁ। ଆମେ ଚାହୁଁଛୁ ସେଇ ଗୋଲେଇ ଛକଟାରେ ନେତାଜୀଙ୍କ ଷ୍ଟାଚୁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଆଉ ଭୂମିହୀନମାନଙ୍କୁ ମାନେ ସରକାର ଜାଗା ଯୋଗାଇ ଦିଅନ୍ତୁ, ଘର ଯୋଗାଇ ଦିଅନ୍ତୁ। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆହୁରି ଜନସାଧାରଣଙ୍କୁ ସଚେତନ କରି ସଂଗଠିତ ଭାବରେ ଆହୁରି ବଡ଼ ଧରଣର ଆନ୍ଦୋଳନ ଗଢ଼ି ତୋଳିବୁ।